New challenges, the new generation is equipped to face them. They are all far ahead of us, and OTA has done such a sterling job of making them such officers.
27 ବର୍ଷର ପୁନରାବୃତ୍ତି। ମାଙ୍କ ସ୍ଥାନରେ ଆଜି ଛିଡ଼ା ହୋଇଛି ପୁଅ। ମା ଯେଉଁ ସ୍ଥାନରୁ ନିଜ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର ଆରମ୍ଭ କରିଥିଲେ, ପୁଅ ମଧ୍ୟ ଠିକ୍ ସେହି ସ୍ଥାନରୁ ହିଁ ନିଜ ଜୀବନର ଆରମ୍ଭ କରିଛି। ସମାନ ପଦବୀ ସହ ସମାନ ଏକାଡେମୀରୁ ଆରମ୍ଭ ହେଉଛି ପୁଅର ଭବିଷ୍ୟତ। ଆମେ ଆପଣଙ୍କୁ କିଛି ଏଭଳି କାହାଣୀ ଶୁଣାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣ ବି କହିବେ, ସାବାସ ମାର ସାବାସ ପୁଅ। ଦେଖନ୍ତୁ ଏହି ଫଟୋକୁ। ଫଟୋରେ ଥିବା ମହିଳା ଜଣକ ହେଉଛନ୍ତି ରିଟାୟାର୍ଡ ମେଜର ସ୍ମିତା ଚତୁର୍ବେଦୀ। ଆଉ ତାଙ୍କ ସହ ଆର୍ମି ଡ୍ରେସ୍ରେ ଥିବା ଯୁବକ ଜଣକ ହେଉଛନ୍ତି ତାଙ୍କ ପୁଅ। ଦୀର୍ଘ 27 ବର୍ଷ ପୂର୍ବରୁ ଯେଉଁ ଏକାଡେମୀରୁ ମା ଆର୍ମି ଅଫିସର ପାଇଁ ଟ୍ରେନିଂ ନେଉଥିଲେ, ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ଠିକ୍ ସେହି ସ୍ଥାନରୁ ଟ୍ରେନିଂ ନେବା ପାଇଁ ଚୟନ ହୋଇଛି। ଚେନ୍ନାଇର ଏକ ଏକାଡେମୀରୁ ପୁଅ ସ୍ନାତକ ପ୍ରାପ୍ତ କରିଥିବା ବେଳେ ମା ମଧ୍ୟ ଠିକ୍ 27 ବର୍ଷ ପୂର୍ବରୁ ସେହି ସ୍ଥାନରୁ ଆର୍ମି ଅଫିସର ଭାବେ ନିଜ ଜୀବନର ଆରମ୍ଭ କରିଥିଲେ। ମାଙ୍କ ପଥରେ ଚାଲି ପୁଅ ବି ଆଜି ମାଙ୍କ ପରି ଜଣେ ଆର୍ମି ଅଫିସର ହୋଇ ବାହାରିଥିବାରୁ ମା ମଧ୍ୟ ବହୁତ ଖୁସି ଅଛନ୍ତି। ଗୋଟିଏ ମା ପାଇଁ ୟାଠୁ ବଳି ଗର୍ବର ବିଷୟ ଆଉ କ'ଣ ହୋଇପାରେ? ଗୋଟିଏ ସ୍ଥାନରୁ ମା ଓ ପୁଅଙ୍କର ଜୀବନର ବିଶେଷ ମୁହୂର୍ତ୍ତର ଆରମ୍ଭ ହେବା ଏବଂ ତା ସହିତ ଦେଶର ଏକ ସମ୍ମାନନୀୟ ସ୍ଥାନରେ ରହିବାର ସୌଭାଗ୍ୟ ଯେତିକି ଖୁସିର ବିଷୟ, ସେତିକି ଗର୍ବର ବିଷୟ ମଧ୍ୟ। ପୁଅ ଆଜି ମା ପରି ଆର୍ମି ଅଫିସର ହୋଇ ଛିଡ଼ା ହୋଇଥିବାରୁ ମାର ଛାତି ମଧ୍ୟ ଗର୍ବରେ କୁଣ୍ଢେମୋଟ ହୋଇଯାଉଛି। ଟ୍ୱିଟରରେ ଏକ ଫଟୋ ସେୟାର କରାଯାଇଛି, ଯେଉଁଥିରେ ରିଟାୟାର୍ଡ ମେଜର ସ୍ମିତା ଚତୁର୍ବେଦୀ ଦୀର୍ଘ 27 ବର୍ଷ ପୂର୍ବରୁ 1995 ମସିହାରେ ଏକାଡେମୀରେ ଟ୍ରେନିଂ ନେଉଥିବା ସମୟର ଫଟୋ ରହିଛି। ଫଟୋ ସହ ଲେଖା ଅଛି କି, ସ୍ମିତା ଚତୁର୍ବେଦୀଙ୍କ ଟ୍ରେନିଂ ସମୟର ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଏହା ସହ ଆଉ ଏକ ଫଟୋରେ ମା ଓ ପୁଅ ଉଭୟ ନଜର ଆସୁଛନ୍ତି, ଯେଉଁଥିରେ ଆର୍ମି ଡ୍ରେସ୍ରେ ଥିବା ପୁଅ ସହିତ ନଜର ଆସୁଛନ୍ତି ମା ସ୍ମିତା ଚତୁର୍ବେଦୀ। ମା ପୁଅଙ୍କ ଏହି କାହାଣୀ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.